ନୂଆପଡ଼ାର ବିଜୟ ବାସ୍ତବରେ ଏକ ଐତିହାସିକ ବିଜୟ।
ପ୍ରଥମ ଥର ନବୀନ ପଟ୍ଟନାୟକ ଆସିଥିଲେ ମିଟିଂ କରିବାକୁ, ସେଇଠି ମୁଁ ଉପସ୍ଥିତ ଥିଲି। ସେଇଦିନ ଜାଣିଦେଲି କି ଆମେ ବହୁ ବହୁ ଭୋଟରେ ଆମେ ଜିତୁଛୁ। କାହିଁକି?
ଯେ ଆଜି ବିଜେଡି ଚିନ୍ତା କରିବାକୁ ବାଧ୍ୟ ହବ ଯେ ନବୀନ ପଟ୍ଟନାୟକର ବାସ୍ତବରେ ଲୋକପ୍ରିୟତା ଅଛି ନା ନାହିଁ।
ଆଜି କୋଉଠି ସେଲିବ୍ରେସନ?
ଆଜିର ନୂଆପଡ଼ାର ବିଜୟ ବାସ୍ତବରେ ଏକ ଐତିହାସିକ ବିଜୟ। ଓଡ଼ିଶାର ଇତିହାସରେ ଏହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ ବୋଧେ। ମୋତେ ଯାହା ମନେ ପଡ଼ୁଛି ଯେ ଓଡ଼ିଶା ଇତିହାସରେ ଏତିକି 87,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଜିତିବା ଏକ ବିରଳ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ ବୋଲି ଯାହାକୁ ସେମାନେ ନବୀନ ପଟ୍ଟନାୟକ ଯେଉଁ ଥିଲେ, ଯାହାକୁ ଏତେ ଲୋକପ୍ରିୟ ବୋଲି ସେମାନେ କହୁଥିଲେ, ସେ ମଧ୍ୟ ଏତିକି ବ୍ୟବଧାନ ଛୁଇଁବାକୁ କେବେ ସାହସ କରିନାହାନ୍ତି। ଏହି ବିଜୟ ବାସ୍ତବରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିକାଶ କାର୍ଯ୍ୟର ବିଜୟ ଅଛି। ଏ ବିଜୟ ଆଜି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ସହଯୋଗ ଅଛି, ଓଡ଼ିଶା ପ୍ରତି ତାଙ୍କ ମନରେ ଯେଉଁ ସ୍ନେହ ଭାବ ଅଛି, ଓଡ଼ିଶାବାସୀଙ୍କୁ ସେ ଯେତେ ଭଲ ପାଉଛନ୍ତି, ତାର ବିଜୟ ଅଛି। ଏ ବିଜୟ ବାସ୍ତବରେ ଓଡ଼ିଶାର ସାଧାରଣ ଜନତାଙ୍କର ବିଜୟ ଅଛି। ସେମାନେ ପୁଣି ଥରେ ଦେଖେଇଦେଲେ ଯେ 2024ରେ ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲେ, ତାକୁ ପୁଣି ଥରେ ସେମାନେ ଗ୍ରହଣ କରିବେ ନାହିଁ, ପୁଣି ବିଜେପି ସହିତ ରହିବେ। ଆଉ ଏଇ ପ୍ରକାର ଦେଖେଇଲେ ଯେ ଆଜି ବିଜେଡି ଚିନ୍ତା କରିବାକୁ ବାଧ୍ୟ ହବ ଯେ ନବୀନ ପଟ୍ଟନାୟକର ବାସ୍ତବରେ ଲୋକପ୍ରିୟତା ଅଛି ନା ନାହିଁ।
ଆଜି କୋଉଠି ସେଲିବ୍ରେସନ?
ଆଜି ଆମେ ଆମର ଗଞ୍ଜାମ ଜିଲ୍ଲା ଦଳୀୟ କାର୍ଯ୍ୟାଳୟରେ ଆକୁ ଏକ ଭବ୍ୟ ଦିବ୍ୟ ରୂପରେ ଆକୁ ଆମେ ଉତ୍ସବଟାକୁ ମନେଇଲୁ ଏବଂ ସମସ୍ତେ ଜିଲ୍ଲାର ବ୍ରହ୍ମପୁରର ବିଧାୟକଠୁ ଆରମ୍ଭ କରି ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ଏବଂ ଯୁବ ମୋର୍ଚ୍ଚାର, ମହିଳା ମୋର୍ଚ୍ଚାର ସାଧାରଣ କାର୍ଯ୍ୟକର୍ତ୍ତା ମାନେ ସାମିଲ ହେଇକରି ଏକ ଭବ୍ୟ କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ହେଲା।
କଣ କହିବେ, ଆପଣ ନୂଆପଡ଼ା ଇଲେକ୍ସନ ପାଇଁ ପ୍ରଚାର ପାଇଁ ଯାଇଥିଲେ ଆଜି?
ଶୁଣନ୍ତୁ, ଯୋଉଦିନ ପ୍ରଥମ ଥର ନବୀନ ପଟ୍ଟନାୟକ ଆସିଥିଲେ ମିଟିଂ କରିବାକୁ, ସେଇଠି ମୁଁ ଉପସ୍ଥିତ ଥିଲି। ସେଇଦିନ ଜାଣିଦେଲି କି ଆମେ ବହୁ ବହୁ ଭୋଟରେ ଆମେ ଜିତୁଛୁ। କାହିଁକି? ଲୋକ କିଏ ବି ମିଟିଂରେ ହେଲେନି କି ଲୋକ କିଏ ଆକର୍ଷଣ ହେଲେନି ମିଟିଂକୁ ଯିବାକୁ। ଆଉ ଏ ଯୋଉ ଜନାଦେଶ ଆଜି ଦେଇଛନ୍ତି ନୂଆପଡ଼ାବାସୀ, ଆମର ଭାରତୀୟ ଜନତା ଦଳର ସୁଶାସନ, ପ୍ରଧାନମନ୍ତ୍ରୀଙ୍କର ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଆମର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲଙ୍କ ବିଶ୍ୱାସରେ ଯୋଉ ଭୋଟ ଦେଇଛନ୍ତି, ନୂଆପଡ଼ାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯୋଉ ଭାରତୀୟ ଜନତା ଦଳର ସୁଶାସନ ଉପରେ ବିଶ୍ୱାସ ରଖି ଭୋଟ ଦେଲେ, ସେଥିପାଇଁ ପୁନର୍ବାର ମୁଁ ଧନ୍ୟବାଦ ଜଣାଉଛି।
ଆପଣ ପ୍ରଚାର ପାଇଁ ଯାଇଥିଲେ, କେମିତି?
ମୁଁ ଯୋଉ ପ୍ରଚାର ପାଇଁ ଯାଇଥିଲି, ମୋତେ ତରବଡ଼ ପଞ୍ଚାୟତ ଦିଆଯାଇଥିଲା। ତା 2400 ପୋଲିଂ ହେଇଥିଲା, ତାହିରୁ 1500, around 60 to 65% vote ଆମେ ପାଇଛୁ। ବଳକା ଅନ୍ୟାନ୍ୟ ସ୍ୱାଧୀନ, ବିଜେଡି, ବିଜେପି ପାଇଛନ୍ତି। 60% odd figure ଆଜି ଆମର ପଞ୍ଚାୟତରେ ବି ଆମେ ବିଜୟ ଲାଭ କରୁଛୁ।